କରୁଛନ୍ତି?
ବୋଉ କ'ଣ କରୁଛନ୍ତି କ'ଣ? ବୋଉ ଆଜି ମୂଳା ପତ୍ର ଆଉ କୋବି ପତ୍ର ଶାଗ କରୁଛି। ଆଉ ସକାଳୁ ତ ଚକୁଳି ଖାଇଲ, ଏବେ ଶାଗଟା ଭାଜିଦେଲେ ଯେଉଁ ଆମର ଦେଶୀ ଚାଉଳ ପଖାଳ ହେଇଛି, ସେଇଟା ଦୁଇଟା ଖାଇଦେବା। ଆଉ ତୁ ବି ଟିକେ ଖାଇଦେବୁ।
ହଁ।
ନା ଖାଇବୁନି?
ଆଉ ଶାଗଟା ହେଇଛି ମାନେ ଖାଇବି।
ଶାଗଟା ହେଇଛି ବଢ଼ିଆ ଫ୍ରେଶ୍ ଶାଗ, ଏଇ ଲୋକାଲରୁ ଆସିଥିଲା ଏବେ। ଆଉ ସେଗୁଡ଼ା ଆଜି ଆମର ଭଜା ହେବେ।
ଆଉ ଏଇଟା କ'ଣ ହେବେ?
ସେଇଟାରେ ଯେଉଁ କୋବି ନାଡ଼ଟା, ଯେଉଁ ଏଇଟା ଅଛି ଯେଉଁଟା, ଏ କୋବି ନାଡ଼ରେ ଆଳୁ ପଡ଼ିବ, ବାଇଗଣ ପଡ଼ିବ, ତାପରେ ମାଛ ମୁଣ୍ଡ ପଡ଼ିବ।
ଓହୋ,
ଖଙ୍ଗା ମାଛ ମୁଣ୍ଡ ପଡ଼ିକିରି, ଟମାଟର ପଡ଼ିକି ଛିଞ୍ଚଡ଼ା ହେବ। ଆଉ ସେଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ତତେ ଆସିବନି, ମୁଁ କରିଦେବି ଆଉ।
ହଁ, ମୁଁ ଖାଲି କାଟିଦେବି ଆଉ।
ଆଁ, ଆଉ ରୋଷେଇ କରିବୁନି? ମୋ ବୋଉ କଥା ଶୁଣନ୍ତୁ, କହୁଛି କାଟିଦେବି, ରୋଷେଇ କରିବନି। ଶିଖିବା ନା ଆଉ, ଶିଖିବୁ ନା ସବୁ। ଆଉ ମୁଁ ବୁଢ଼ୀ ହେଇଗଲେ ପରେ କିଏ କରିଦେବ?
ଆପଣ କଲେ ଟେଷ୍ଟ ଲାଗେ, ମୁଁ ଜମା ଆସିବନି।
ଆଉ ମୁଁ ବୁଢ଼ୀ ହେଇଗଲେ ପରେ କିଏ କରିଦେବ? ତୁ କରିଦେବୁ ନା କିଏ କରିଦେବ? ଆଉ କ'ଣ କହୁଛୁ?
ନାଇଁ, ଯାଉଛି କାଟିଦେବି। ଆଉ ହେଲେ ରୋଷେଇବାସ ହବ ତ ତାର
ମୋ ବୋଉ ଭଲ ରୋଷେଇ କରେ ବା। ମୁଁ ଯେମିତି ରୋଷେଇ କରେ, ସିଏ ବି ମାନେ ଆଧୁନିକ ଯୁଗ ପିଲା, କିନ୍ତୁ ନେଟ୍ ଫେଟ୍ ଦେଖି ଭଲ ରୋଷେଇ କରୁଛି। ଏଗୁଡ଼ା ସବୁ ଜାଣିନଥିଲା, ଆଉ ପାଠ ପଢ଼ୁଥିଲା, ଜାଣିନଥିଲା। ସେ ଏବେ ଏଗୁଡ଼ା ସବୁ ଇଏ କରୁଛି।
ରିସର୍ଚ୍ଚ କରୁଛି।
ଯାଉଛି, ହଁ, ରିସର୍ଚ୍ଚ କରୁଛି, ଟ୍ରେନିଂ ଯାଉଛି, ସବୁ କରୁଛି। ଏ ଶାଶୁ ପାଖରୁ ଶିଖୁଛି ଆଉ। ଏଇ ଶାଗ କାଟି ଆସିବନି, ଏ ଯେଉଁ ମାଛ ଧୋଇ ଆସିବନି।
ଆଜି ଯାଏ ବି ଶାଗ କାଟି ଆସୁନି ମତେ।
ଶାଗ ଜମା କାଟିବନି, ମାଛ ଜମା ଧୋଇବନି, ଚିକେନ ଧୋଇବନି।
ସବୁ ଧରା ପଡ଼ିଗଲେ ଆଉ।
ଯୋଉ ତାକୁ ଡର ମାଡ଼ିବ, ରକ୍ତ ଦେଖି ତାକୁ ଡର ମାଡ଼ିବ। ଆଉ ଧୋଇ ଧାଇ କରିଦେଲେ ସବୁ କରିବ ଭଲ, ରୋଷେଇ ବି ଭଲ କରେ। ନା, ମୁଁ ଏଠି ମାନେ ୟୁଟ୍ୟୁବରେ ଟେକି ଟାକି କହୁନି, ସତରେ ସେ ରୋଷେଇ ଭଲ କରେ। ନା, ମୋ ବୋଉ ରୋଷେଇ ଭଲ କରେ। ପାଠ ଯେମିତି ତାର ରୋଷେଇବାସ ବି ସବୁ ସେମିତି ଭଲ କରେ। ଶିଖିକି କରୁଛି ଟିକେ ଟିକେ ଆଉ।
ହଁ।
ଆଉ ମୁଁ ଆଶୀର୍ବାଦ ଦେଉଛି, ମୁଁ ତାକୁ ଆଶୀର୍ବାଦ କରୁଛି, ସେ ବହୁତ ବହୁତ ସବୁ ଶିଖିକି ସବୁ କରୁଛି, ଆଦର୍ଶ ବୋହୂଟେ ହେଇଯିବ। ମୋ ବୋହୂ ଭଲ କି କୋବି କାଟୁଛି।
କିନ୍ତୁ କରିବେ ତ ଆପଣ।
ଏଇଠି ତୁ ଆଜି କୋବି ନାଡ଼ ଛିଞ୍ଚଡ଼ା କରିବୁ।
ମତେ ଆସିବନି।
ତତେ ଆସିବ। ଯେମିତି କଲମ ଧରି ଗାରେଇ ପକଉଛୁ, କମ୍ପ୍ୟୁଟର ବାଡ଼େଇ ପକଉଛୁ, ସେମିତି ଖଡ଼ିକାଟାରେ ସେମିତି କେଞ୍ଚି ପକେଇବୁ।
ଦେଶୀ ଜିନିଷ ଗୁଡ଼ା ଆପଣ ଭଲ।
ଆପଣ ଆଉ ମୁଁ ଯେତେବେଳେ ରଦି ହେଇ ଘରେ ରହିବି,
ମୁଁ ଖାଲି ବିଦେଶୀ ରୋଷେଇ କରିବି।
ବିଦେଶ। ଆଉ ଏମିତିଆ ଜିନିଷ ମୋର ଦରକାର। ମୋର ଏ ମସଲା ମସଲି ବେଶୀ ଦରକାର ନାହିଁ। ଆଉ ମୋ ବୋହୂ ଏମିତିକିରି କାଟୁଛି, ଆଉ ମୁଁ ଯାଉଛି ଶାଗ ଭାଜିବି। ସେ କାଟି ସାରିଲେ ଯିବ
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା କରିବ, ପଖାଳ ବାଢ଼ି। ଆଉ ବୋହୂରାଣୀ ଚେହେରା ମୋର, ଆଉ ନିଦ ମୋର ସାଇଲା ଲୋ ଆଉ।
ପଖାଳ ରେଡ଼ି ହେଇଗଲା, ଭାତ, ଶାଗ ଭଜା, ବାଇଗଣ ଭର୍ତ୍ତା। ଏବେ ଚାଲନ୍ତୁ ଖାଇବା। ଆଉ ସବୁ ଥୁଆ ହେଇଛି। ଆଜି ସୋରିଷ ମସଲା ମାଛ ହବ। ସୋରିଷ ମସଲା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ତାପରେ ଡିଜାଇନରେ ଆଜି ମାଛ ତରକାରୀ। ଆଜି ଗୋଟେ ନୂଆ ଡିଜାଇନରେ ମାଛ ତରକାରୀ ହେବ। ଆଗ ପାଣି ଗରମ ହେଇକି ତାପରେ ମସଲା ପଡ଼ିବ। ବୋଉଙ୍କ ଷ୍ଟାଇଲ୍।
ମାନେ ଶାଶୁଜି।
ହଁ, ଶାଶୁ ଶାଶୁ।
ତେଲ ପକେଇଲି, ତାପରେ ଫୁଟଣ ପକେଇଲି। ଆଳୁ ଯେହେତୁ ନ ପଡ଼ିବ, ସେଇଥିପାଇଁ କି ଆଗରୁ ମାନେ ଇଏ ଦେଇଦେଲି, ସବୁ ପକେଇଦେଲି, ଫୁଟଣ ଫୁଟେଇକି ପାଣି ଯୋଗାଇ ଦେଲି। ତାପରେ ସୋରିଷ ବାଟଣଟା କଷିଲେ ପିତା ହେଇଯିବ, ତାକୁ ନ କଷିକିରି ଡାଇରେକ୍ଟ ପକେଇଦେଲି। ତାପରେ ଆମ୍ବୁଲ ପକେଇବି, ତାପରେ ଟମାଟୋ ତ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ତାପରେ ସେ ଚୁନା ମାଛ ତରକାରୀ କରିବି। ଆଉ ତୁ ବୁଝିପାରୁନୁ, ଏଇଟା କେନାଲରୁ, ମାନେ ଆମ ଗାଁରୁ ମୋ ଭାଇ ନେଇକି ଆସିଥିଲା। ଆମର ଯେଉଁ ଧାନ କିଆରି ମଝିରେ ଯେଉଁ ସରୁ ସରୁ ଗାଁ ପାଖରେ ସବୁ ସରୁ ସରୁ କେନାଲ ଯାଇନଥାଏ, ସେଇ କେନାଲରୁ ଯେଉଁ ବଢ଼ିଆ କଣ୍ଟିଆ ସିଙ୍ଗି ସିଙ୍ଗି କଣ୍ଟିଆ ମାଛ, ଆଉ ତାପରେ ଶେଉଳ ମାଛ ସବୁ ମୋ ଭାଇ ଗାଁରୁ ନେଇକିରି ଆସିଥିଲା।
ଦେଶୀ ମାଛ ଗୁଡ଼ା।
ମୁଁ ଏବେ ତାକୁ ଭାଜିକିରି ଲୁଣ ମାନେ ହଳଦୀ ଫଳଦୀ କାଟି କୁଟି କରି ହଳଦୀ ଫଳଦୀ ଗୋଳେଇକି ଆଣିକି ଆଇଥିଲା। ମୁଁ ତାକୁ ଭାଜିକିରି ଏନେ ସୋରିଷ ବାଟଣ ଦେଇକିରି ତରକାରୀ କରୁଛି।
ପଡ଼ିଗଲା, ଆଉ କିଛି ସମୟ ପରେ ହେଇଯିବ ମାଛ ବେସର। ଆଉ ପୁରା ଦେଶୀ ମାଛ, ଚୁନା ମାଛ, ବଡ଼ ମାଛ ସବୁ ମିଶିକି ହେଉଛି। ଆଉ କିଛି ସମୟ ପରେ ପୁରା ରେଡ଼ି ଆଉ।
ରେଡ଼ି, ଖାଲି ପକେଇବା ହାପୁଡ଼ି। ଆଉ ଏତେ ଏଇଟା ରହିଲା ପଖାଳ ଖିଆ।
ଏବେ ଖାଇବା ରେଡ଼ି, ଚାଲନ୍ତୁ ଖାଇଦେବା। ଭାତ, କୋବି ତରକାରୀ ଆଉ ମାଛ ବେସର ଆଉ ଶାଗ ଭଜା। ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ମାଆଙ୍କୁ ପ୍ରଣାମ କରିବା ଆଉ ଧୂପ ବି ଦେଇଦେବି। ତ ସିଦ୍ଧି ଦିବସ ସକାଶେ ମାଆଙ୍କର ସଜା ହେଇଛି। ନଭେମ୍ବର 24 ସିଦ୍ଧି ଦିବସ, ମାଆଙ୍କ ସିଦ୍ଧି ଦିବସ, ତ ସେଥିପାଇଁ ଭଲସେ ସଜା ହେଇଛି। ଚାଲନ୍ତୁ ଧୂପ ଦେଇଦେବା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।